ଦେଖନ୍ତୁ, ସଂଶୋଧିତ ମୋଟରଯାନ ଆଇନର କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ତା ପରଠାରୁ ସବୁଦିନ କିଛି ନା କିଛି ଫାଇନ୍ ଆଦାୟ କରାଯାଉଛି। ଏବଂ ତାହା ଭିତରୁ ସବୁଠୁ ଚର୍ଚ୍ଚିତ ଥିଲା ଗତକାଲି ଜଣେ ନାବାଳକ ଠାରୁ, ସ୍କୁଟି ଚାଳକ ଠାରୁ 43,000 ଟଙ୍କା ଏବଂ ଆଉ ଜଣେ ଚାଳକ ଠାରୁ 37,000 ଟଙ୍କା ଆଦାୟ କରାଯାଇଥିଲା। ଏବଂ ଆଜି ସେ କ୍ରମରେ ଆଉ ଏକ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ଜଣେ ଅଟୋ ଚାଳକ ଠାରୁ 30,500 ଟଙ୍କାର ବିଭିନ୍ନ ସେକ୍ସନରେ, ବିଭିନ୍ନ ଦଫାରେ ଫାଇନ୍ ଆଦାୟ କରାଯାଇଛି। ମୁଁ ରହିଛି ବର୍ତ୍ତମାନ ଲକ୍ଷ୍ମୀ ଟକି ଛକ ପରିସର। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଯେଉଁମାନେ ରହିଛନ୍ତି ଆରଟିଓ ପରିବହନ ବିଭାଗ କର୍ମଚାରୀ ଏବଂ ଟ୍ରାଫିକ୍ ପୋଲିସ ସମସ୍ତେ ବର୍ତ୍ତମାନ ସମ୍ମିଳିତ ଭାବେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଏବଂ ଏଠି ରହିଛି ମଧ୍ୟ ଇଣ୍ଟରସେପ୍ଟର ରହିଛି। ଏହି ଇଣ୍ଟରସେପ୍ଟର ଜରିଆରେ ସେମାନେ ଗାଡ଼ିର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି ଏବଂ ଏଠାରେ ଫାଇନ୍ କଟାଯାଉଛି, ଯାହା ଏମ୍ଭି ଆକ୍ଟ ରହିଛି। ଏମ୍ଭି ଆକ୍ଟ ବା ମୋଟର ଭେହିକିଲ୍ ଆକ୍ଟର ବିଭିନ୍ନ ଦଫାରେ ଫାଇନ୍ ଆଦାୟ କରାଯାଉଛି। ଏବଂ ଆଜି ଯେଉଁ ଅଟୋକୁ ଅଟକ ରଖାଯାଇଥିଲା, ବିଭିନ୍ନ ଦଫାରେ ତାକୁ ତାର ଡିଏଲ୍, ଯେ ଗାଡ଼ି ଚଲାଉଥିଲା ତାର ଡିଏଲ୍ ନଥିଲା ଏବଂ ଆବଶ୍ୟକତା ଯେଉଁ କ୍ଷମତା ଅଛି ତାଠାରୁ ଅଧିକ ପରିବହନ କରୁଥିଲା, ଏମିତି ବିଭିନ୍ନ ଦଫାରେ 30,500 ଟଙ୍କାର ଫାଇନ୍ କରାଯାଇଛି। ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ, ଏଠି ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁମାନେ ଆଇନ ଉଲ୍ଲଂଘନ ଚାଳକମାନେ ଆସୁଛନ୍ତି ତାଙ୍କୁ ଫାଇନ୍ କରାହେଉଛି। ଏବଂ ଏଠି ଗାଡ଼ିର ପଛପଟ ଦେଖନ୍ତୁ, ଯେ ରହିଛନ୍ତି ପୋଲିସ କର୍ମଚାରୀ, ତାଙ୍କ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି। କାହିଁକି ସେ ଅଟକ ରଖା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ହେଇଛି ଆପଣଙ୍କୁ, କାହିଁକି ଧରା ହେଇଛି?
ଯେ ମୋର ହେଲମେଟ୍ ପିନ୍ଧିଥିଲି, ଏବେ ହେଲମେଟ୍ ଧରିନି।
ହେଲମେଟ୍ ପିନ୍ଧିଲେ କେମିତି ଧରିବେ?
ଗାଡ଼ିରେ ଥିଲା।
ହେଲମେଟଟା ତ ପିନ୍ଧିବା ପାଇଁ ଉଦ୍ଦିଷ୍ଟ ନା, ଆପଣ ରଖି ଗାଡ଼ି
ଜଷ୍ଟ ଏଇଠି କଣ୍ଟା କିଣିଲି ତ, ବୋଲେ ଗାଡ଼ିରେ ରଖିଥିଲି, କଣ୍ଟା ଦୋକାନରୁ ଏବେ କଣ୍ଟା କିଣିଲି।
ଆଚ୍ଛା, କେତେ ଟଙ୍କା ଫାଇନ୍ କରୁଛନ୍ତି?
1000 ଟଙ୍କା ଫାଇନ୍ କରୁଛନ୍ତି ସାର୍।
ଦେଲେଣି ନା ଦେଇନାହାନ୍ତି?
ସକାଳୁ 8 ବଜେ ପିନ୍ଧିଛି। ପଇସା ତ ପକେଟରେ ନାହିଁ, କ'ଣ କରିବି?
ଆପଣ ତ ଯୁଦ୍ଧ କଲା ବେଳକୁ ଆପଣ ହସ୍ତତ୍ୟାଗ କରିଦେଲେ। ହେଲମେଟ୍ ଧରିକି ଆସିଲେ କିନ୍ତୁ ଠିକ୍ ସମୟରେ ଚେକିଂ ସମୟରେ ଆପଣ ପିନ୍ଧି ନାହାନ୍ତି। ସାର୍, ବର୍ତ୍ତମାନ କ'ଣ ଚାଲିଛି ପ୍ରକ୍ରିୟା?
ଚାଲିଛି ସେ ଆଜି ତ 3 ଦିନ ହେଲାଣି ଚେକିଂ ଚାଲିଛି। ଟିକେ ଆଜି ଫ୍ଲୋ ବି କମ୍ ଅଛି କାଲି ଅପେକ୍ଷା। ଠିକ୍ ଅଛି, ଚାଲିଛି checking, helmet check, full riding, mobile phone talking, ଯେଉଁମାନେ ୟୁଜ୍ କରୁଛନ୍ତି ମୋବାଇଲ ଫୋନ୍। ତାପରେ ଆରଟିଓ ପଛଆଡ଼େ ଅଛନ୍ତି, ଫୋର୍ ହ୍ୱିଲର ଗାଡ଼ି ବି ଚେକ୍ କରୁଛନ୍ତି।
ବର୍ତ୍ତମାନ ଯେଉଁ ୟାଙ୍କୁ ଯେଉଁ ଫାଇନ୍ କରାହେଇଛି, କ'ଣ କ'ଣ ଦଫାରେ? ହେଲମେଟ୍ ନଥିଲା ବୋଲି 1000।
ହେଲମେଟ୍ ସେକ୍ସନ୍ ଲାଗିଛି 194D। 1000 ଟଙ୍କା ପେଣ୍ଡିଂ ଚାଲାଣ ମୁଁ କରିଦେଉଛି, ସେ ତାଙ୍କର ସୁବିଧାରେ ଆରଟିଓ ଅଫିସରେ କ୍ଲିୟର କରିବେ।
ଗତକାଲି ଅପେକ୍ଷା ଆଜି ଉଲ୍ଲଂଘନକାରୀଙ୍କ ସଂଖ୍ୟା କମିଛି ନା ବଢ଼ିଛି?
ଟିକେ ତ ଆଜି ଫ୍ଲୋ ବି କମ୍ ଅଛି ଦେଖାଯାଉଛି।
ଭାବୁଛନ୍ତି କି ଲୋକଙ୍କ ଉପରେ ସଚେତନ ହେଇଛନ୍ତି, ଯେହେତୁ ମୋଟା ଅଙ୍କର ଫାଇନ୍ ହେଉଛି ସେଥିପାଇଁ?
ସେଇଟା ତ ମୁଁ କହିପାରିବିନି ଆଜ୍ଞା, କିନ୍ତୁ ଲୋକମାନେ ଚାଲାକ ଅଛନ୍ତି, କୁଆଡ଼େ ଗଳି କନ୍ଦିରେ ବି ବୁଲିକି ପଳେଇ ଯାଉଥିବେ।
କିନ୍ତୁ ଏଇଟା ତ ପ୍ରମୁଖ ଛକ। ମୁଁ ରସିଦ ଦେଖିବାକୁ ଚାହିଁବି, ଯାହା ରହିଛି ଏମ୍ଭି ଆକ୍ଟରେ, ସେଇ ଅନୁସାରେ ହେଲମେଟ୍ ପିନ୍ଧି ନଥିବାରୁ ତାଙ୍କୁ 1000 ଟଙ୍କାର ଫାଇନ୍ ଯାହା କାଟିଛନ୍ତି।
ମୁଇଁ ଆଫୋର୍ଡ କରିପାରିବିନି।
1000 ଫାଇନ୍ କରାଯାଇଛି। ଏବଂ ଇଏ ହେଉଛି ସିଧାସଳଖ ସେ ରସିଦ। ଏବଂ ଆମେ ଆଗ ପଟକୁ ଯିବା, ସେଠି ପରିବହନ ବିଭାଗର ଯେ ରହିଛନ୍ତି କର୍ମଚାରୀ, ସେ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଏଠି ବହୁ ସଂଖ୍ୟାର ଲୋକ ମଧ୍ୟ ଏଠି ରହିଛନ୍ତି, ଗାଡ଼ି ଚାଳକମାନେ। ପ୍ରକୃତରେ ସେମାନେ କ'ଣ କ'ଣ ସମସ୍ୟା ହେଇଛି, କାହିଁକି ତାଙ୍କୁ ଧରା ହେଇଛି ପଚାରିବା। ବାବୁ, କାଣା ହେଇଛି?
ହଁ, ହେଲମେଟ୍ ପିନ୍ଧିକି ଆସିନଥିଲି ତ ସେଥିପାଇଁ।
ଏଇଟା କାହାର, ତମର ହେଲମେଟ୍ ତ?
ହଁ।
ହେଲମେଟ୍ ଥିଲା, ପିନ୍ଧି ନଥିଲ ନା କ'ଣ?
ହଁ।
କ'ଣ ଫାଇନ୍ ହେଲା?
ହଁ।
କେତେ ଟଙ୍କା?
1000।
1000 ଦେଲ ନା ପରେ ଦେବ?
ଦେଲି।
ଦେଲ?
ହଁ।
କ'ଣ କରୁଛ ତମେ?
ବିକମ୍।
ଆଚ୍ଛା, ଆଉ ଜଣେ ଏଠି ରହିଛନ୍ତି। ଆପଣ କ'ଣ ପାଇଁ ଡକା ହେଇଛି? କ'ଣ?
ନାଇଁ, ହେଲମେଟ୍ ନାଇଁ।
ହେଲମେଟ୍ ପିନ୍ଧି ନଥିଲେ?
ନାଇଁ।
ହେଲମେଟ୍ ଅଛି, ପିନ୍ଧି ନଥିଲେ ନା ନାହିଁ ଆଦୌ?
ଏମର୍ଜେନ୍ସିରେ ଫୋନ୍ କଲେ ଯେଉଁଦିନ ସାଙ୍ଗେ ସାଙ୍ଗେ ବିଜିରେ ହେଲେ।
ଆପଣ ଜାଣିଥିବେ, ବର୍ତ୍ତମାନ ଚେକିଂ ଚାଲିଛି ଜୋରଦାର।
ଯେ ଯାହା ଯାହା ହେଇଗଲା ଗଲତି, କାଣା କରମୁ।
ରହିଛନ୍ତି ପରିବହନ ବିଭାଗର ଯେ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ଫାଇନ୍, ଆମେ ହେଲମେଟ୍ ପାଇଁ ଫାଇନ୍ କାଟୁଛୁ, ତ୍ରିପଲ ରାଇଡ଼ିଂ ଫାଇନ୍ କାଟୁଛୁ, ହେଲମେଟ୍ ପାଇଁ ଫାଇନ୍ କାଟୁଛୁ, ଆଉ ମୋବାଇଲ ଫୋନ୍ ୟୁଜ୍ କରୁଥିବା ଲୋକକୁ ଫାଇନ୍ କାଟୁଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଅଟୋ ରିକ୍ସାକୁ 30,500 ଟଙ୍କାର ଫାଇନ୍ କରାହେଲା, କ'ଣ କ'ଣ ଭାয়োଲେସନ୍ ହେଇଥିଲା?
ସେଟା ଏମ୍ଭିଆଇ ସାର୍ କାଟିଛନ୍ତି, ସେଟା ଆମେ ଜାଣିନୁ। ଏମ୍ଭିଆଇ ସାର୍ ବସିଛନ୍ତି, କାଟିଛନ୍ତି, ତାଙ୍କୁ ଟିକେ ପଚାରିଲେ ଭଲ ହେବ ଆଜ୍ଞା।
ଆପଣଙ୍କର ପୋଲିସ, ଟ୍ରାଫିକ୍ ପୋଲିସ ଆଉ ପରିବହନ ବିଭାଗ ମିଶିକି କରୁଛନ୍ତି, ଜଏଣ୍ଟ
ଜଏଣ୍ଟ ଆମେ ମାନେ ଇଏ ଫାଇନ୍ କାଟା ହେଉଛି। ଏମ୍ଭିଆଇ ସାର୍ ବି ତାଙ୍କର ଫାଇନ୍।
ଦେଖନ୍ତୁ, ଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଠି ରହିଛନ୍ତି ପରିବହନ ବିଭାଗର ଅଧିକାରୀ ରହିଛନ୍ତି, ଟ୍ରାଫିକ୍ ପୋଲିସ ରହିଛନ୍ତି ଏବଂ ଯେଉଁମାନେ ଧରା ପଡ଼ୁଛନ୍ତି ବିଭିନ୍ନ ହୁଏତ ସେମାନେ ବାହାନା ନେଉଛନ୍ତି। କିଏ କହୁଛି ମୋ ପାଖରେ ହେଲମେଟ୍ ଥିଲା, ପିନ୍ଧିନଥିଲି, କିଏ କହୁଛନ୍ତି କିଏ ଭୁଲି ଯାଇଛି ବୋଲି। ଯାହା ବି ହେଉ, କିନ୍ତୁ ମୋଟର
ବିଲକୁଲ ମୋଟା ଅଙ୍କର ଫାଇନ୍ କଟାଯାଉଛି ସଞ୍ଜୟ, କିନ୍ତୁ ଏବେ ବି ଲୋକେ କିଛି ନା କିଛି ବାହାନା କରୁଛନ୍ତି ଏବଂ ଖାସ କରି ଆଜିର ଚର୍ଚ୍ଚା ହେଉଛି ଯେ 30,500 ଟଙ୍କା ଗୋଟିଏ ଅଟୋକୁ ଫାଇନ୍ କଟାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।